ଆପଣ ନିଜେ
ସେଇଥିପାଇଁ କହିପାରୁନି।
ନହେଲେ କାହିଁକି ଆପଣମାନେ କାହିଁକି ସାକ୍ଷୀ ଦେଇପାରୁନି? ହଁ, କେତେବେଳେ କହିବେ 10ଟା, କେତେବେଳେ କହିବେ 12ଟା, କେତେବେଳେ 5ଟା। ଏନ୍ଏମ୍ ମ୍ୟାଡ଼ାମକୁ ଯଦି ସେ ଗୋଟେ ଡକ୍ଟର କାମ କରୁଛି ବୋଲି କହିଲେ, ସେ ଯଦି ମଣିଷ ବଞ୍ଚିବାଟା ମରିବାଟା ତାକୁ ଜଣା ନାହିଁ? କଣ ପାଠ ପଢିଛି? ହଁ, ମରିଗଲା, ଡେଡ୍ ହେଇଗଲା ପିଲାଟା ବୋଲି କାହିଁକି ମେଡିକାଲ ଧରିକି ନେଲା ଆଉଥରେ?
ନାଇଁ, ତାର ବି ଯେତେବେଳେ ଆପଣ ଗାଡ଼ିରେ ଚଢେଇଥିଲେ, ତାର କଣ୍ଡିସନ କେମିତି ଥିଲା? ସେ ଡେଡ୍ ବଡିର କଣ୍ଡିସନ କେମିତି ଥିଲା?
ଠିକ ଭାବରେ କୁହନ୍ତୁ ଆପଣମାନେ, ରାସ୍ତା ଠିକ ହେଇଯିବ।
କିଏ କିଏ
ଯଦି ଏପଟ ସେପଟ କହିବ ବୋଲି କହିଲେ, ଦେଖ ଆପଣମାନେ।
ଯେତେବେଳେ ପିଲା ଆପଣ ହସ୍ପିଟାଲ ନେଲେ, ଅଲରେଡି ଡେଡ୍।
ଯିଏ କହିଲା, ଯିଏ ଦେଖିଛି, କଣ କଲା, 12ଟା ରାତିରେ କାହିଁକି ପିଲାଟା ଝୁଣ୍ଟି ପକାଇଲା, ସେ ଇନଚାର୍ଜରେ କିଏ ଥିଲା ସେଟା କୁହନ୍ତୁ।
ମ୍ୟାଡ଼ାମ, ଏଟା ପଏଣ୍ଟଟା ନୋଟ କରନ୍ତୁ। ଯେତେବେଳେ ସେ ଗାଡ଼ିରେ
ବିଷ ଖାଇନି ଯେ ପିଲାମାନେ ବିଷ ଖାଇଲା କି ଯେ ଆଉ କାହିଁ ମେଡିକାଲ ଧରିକି ନେଲୁ? ବଞ୍ଚିବ ବୋଲିକି ଧରିକି ନେଲୁ? ଯଦି ସେ ଫାଶୀ ହେଇଛି, କେବେ ନାହିଁ ବଞ୍ଚିବାଟା ନାହିଁ।
କଣ୍ଡିସନ କେମିତି?
ମେଡିସିନ ଖାଇଲେ, ଟାବଲେଟ ଖାଇଲେ, ସେଟା ମେଡିକାଲ ଧରି ନିଅନ୍ତି ମ୍ୟାଡାମ। କଣ
ଅଲରେଡି
ଏନା ମ୍ୟାଡାମ?
ସେମାନେ ହତ୍ୟା କରିକି ଝୁଲେଇ ଦେଇଛନ୍ତି ଆମ ଝିଅକୁ।
ଆପଣ ବୋଧେ ନିଜେ ମରାଇଲୁ ମ୍ୟାଡାମ।
ଆପଣ ସବୁ ଜାଣିଛନ୍ତି, କିନ୍ତୁ
ମ୍ୟାଡ଼ାମ, ଆପଣ ସବୁ ଜାଣିଛନ୍ତି ମ୍ୟାଡ଼ାମ।
ଜାଣିଛନ୍ତି।
ଆପଣ କାହିଁକି ଦୁନିଆ ରହୁଛନ୍ତି?
ଆପଣ ଜାଣିକି କାହିଁକି ଆପଣ
ଏବେ ସ୍ପଟ ଯଦି ତତେ ମୁଁ ମରାଇ ଦେଇକି ତୋ ତଣ୍ଟି ମୁଁ ସିପିଡ଼ି ଦେଇକି ଯିବ ବୋଲି କହିଲେ, ଆପଣ ସମ୍ଭାଳିବେ? ତୋର ବାପା ମା ସମ୍ଭାଳିବେ କି? ମତେ କହନ୍ତୁ ଜଲ୍ଦି। ହଁ, ଆପଣମାନେ କଣ କରୁଛନ୍ତି? ଆପଣମାନେ ଝିଅ ଯଦି ହତ୍ୟା କରୁଛନ୍ତି ବୋଲି ଆପଣମାନେ ସମ୍ଭାଳିବେ କି? ଆପଣମାନେ କୋଟି କୋଟି ଦରମା ଟଙ୍କା ପାଇ ଦେଇକି ଖାଇକି ରହୁଛନ୍ତି, ପିଲାକୁ ନଷ୍ଟ କରିଦଉଛନ୍ତି, ମାରି ଦଉଛନ୍ତି, ରେପ୍ କରୁଛନ୍ତି। କଣ ଏଇଠି ଦାଂଶ କାଟିବା ପାଇଁ ତମେ ରହୁଛ କି? ହଁ? ଜଲ୍ଦି କୁହନ୍ତୁ ମ୍ୟାଡାମ। ଆପଣ 12ଟା 10ଟା ବୋଲି କହୁଛନ୍ତି, ଆପଣ ଜଲ୍ଦି କୁହନ୍ତୁ। ହଁ।
କାହିଁକି ନା ଯଦି ଆପଣ ଆମେ ଜାଣିଛୁ।
କଣ ଛାଲ? ଠିକ ଭାବରେ କୁହନ୍ତୁ।
ଆପଣ ମଧ୍ୟ ପ୍ରଥମେ ନ ଜାଣିକି, ଫ୍ୟାମିଲି ବିଷୟରେ ନ ଜାଣିକି ହଠାତ୍ ଷ୍ଟେଟମେଣ୍ଟ ଦେଇଥିଲେ। ସାଙ୍ଗେ ସାଙ୍ଗେ ଆପଣ ଚେଞ୍ଜ କଲେ ମିଡିଆକୁ।
ବାପାକୁ ଅନୁମତି ନାହିଁ, ପୋଲିସ ଗୋଟେ ଅନୁମତି ନାହିଁ, ମାର ଅନୁମତି ନାହିଁ। ବିନା ଅନୁମତିରେ ଆପଣ ଜନ୍ମ କଲୁ ଆଜ୍ଞା ନା ବୋଲିକି ଜନ୍ମ କଲୁ କି? ଯଦି ନିଜେ ଫାଶୀ ହେଇଛି, ପିଲାଟା ଫାଶୀ ହେଇଛି, ସାଙ୍ଗେ ସାଙ୍ଗେ କଣ ବେଶୀ ଦୂର କି ତା ନା?
ଆଉ ଗୋଟେ କଥା, ସୌଦାମନି ପାଠ ପଢାରେ ତାର କେମିତି, ପାଠ ପଢା ଆଜ ୱେଲ୍ ତାର ଡେଲି ଆକ୍ଟିଭିଟିଜ ସେ କେମିତି ରହୁଛି?
ନ୍ୟୁଜ୍ 20 ଓଡ଼ିଆ, ଆମେ ଅଛୁ ଆପଣଙ୍କ ସାଥିରେ।